ଦେଖିଥିବେ 2019ରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଟି ଆସନରୁ ଜିତିଥିଲେ, ଯେଉଁ ନିର୍ବାଚନ ଲଢ଼ିଥିଲେ ଆଉ ଜିତିଥିଲେ। ବିଜେପୁର କଥା କୁହନ୍ତୁ, ହିଞ୍ଜିଳି କୁହନ୍ତୁ, କିନ୍ତୁ ଚଳିତ ଥର ବି ଆମେ ଦେଖିଛୁ ହିଞ୍ଜିଳିରୁ ନିର୍ବାଚନ ସେ ଲଢ଼ିଥିଲେ ଏବଂ କଣ୍ଟାବାଞ୍ଜିକୁ ସେ ବାଛିଥିଲେ। ବଲାଙ୍ଗୀରର ଯେଉଁ ଲୋକସଭା କ୍ଷେତ୍ର ଭିତରେ ଆସୁଛି କଣ୍ଟାବାଞ୍ଜି, କିନ୍ତୁ ଏଠି ତାଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଛି। ଯେହେତୁ ଆମ ସହିତ ପ୍ରତ୍ୟୁଷ ମଧ୍ୟ ରହିଛନ୍ତି, ପ୍ରତ୍ୟୁଷ, ଆପଣଙ୍କ ଘର ବଲାଙ୍ଗୀର, ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ ସମୟରେ କଣ୍ଟାବାଞ୍ଜିରେ ମୁଖ୍ୟମନ୍ତ୍ରୀ ହାରିବେ, ଏଇଟା ଗୋଟେ ସମସ୍ତଙ୍କୁ ମଧ୍ୟ ଗୋଟେ ଝଟକା ଦେଇଛି?
ନିଶ୍ଚିତ ଭାବରେ ବଲାଙ୍ଗୀର କଣ୍ଟାବାଞ୍ଜି ଆସନରୁ ନବୀନ ପଟ୍ଟନାୟକ ହାରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। କିନ୍ତୁ ବଲାଙ୍ଗୀରର ଭୋଟରଙ୍କର ଯଦି ଆପଣ ପ୍ରକୃତି ଦେଖିବେ, ସେମାନେ ସାମାନ୍ୟ ଭୋଟରଙ୍କୁ ଟିକେ ତାଙ୍କର ବିଚାରଧାରା ଆଉ ଚିନ୍ତାଧାରା ଅଲଗା। ସେମାନେ ମୁଖ୍ୟତଃ ଆକ୍ଚୁଆଲି କଣ୍ଟାବାଞ୍ଜି ଆସନ ହାରିବାର ମୁଖ୍ୟ କାରଣ ଆପଣ ଦେଖିବେ, ଯେହେତୁ ୟା ପୂର୍ବରୁ ନବୀନ ପଟ୍ଟନାୟକ ବିଜେପୁର ଆସନରୁ ଉପନିର୍ବାଚନ ଲଢ଼ିଥିଲେ, ଉପନିର୍ବାଚନ ଜିତିବା ପରେ ସେ ଛାଡ଼ି ଦେଇଥିଲେ। ତ କଣ୍ଟାବାଞ୍ଜି ଲୋକଙ୍କ ମନରେ ଗୋଟେ ଧାରଣା ରହିଲା ଯେ ନବୀନ ପଟ୍ଟନାୟକ ଆମର ପ୍ରତିନିଧିତ୍ୱ କରିବେ ନାହିଁ। ଧରନ୍ତୁ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜି ଆସନରୁ ଜିତିଗଲେ, ସେ ପୁଣି ଯାଇ ପୁଣି କଣ୍ଟାବାଞ୍ଜି ଆସନ ଛାଡ଼ିଦେବେ ଏବଂ ହିଞ୍ଜିଳି ଆସନରୁ ମୁଖ୍ୟମନ୍ତ୍ରୀ ରହିବେ। ତ ଏଇ ଯେଉଁ ଭୟ, ଏ ଭୟ ମୁଖ୍ୟତଃ ବଲାଙ୍ଗୀର ଲୋକଙ୍କ ମନରେ ଏଇ ଧାରଣା ରହିଲା। ଆଉ ଦ୍ୱିତୀୟ କଥା ହେଉଛି, ଯଦି ବିଧାୟକ ଭୁବନେଶ୍ୱର ରହିବ, ଯଦି ଜଣେ ବିଧାୟକ, ନିର୍ବାଚିତ ବିଧାୟକ କେଉଁଠି ରହିବେ? ଭୁବନେଶ୍ୱର ରହିବେ, ମୁଖ୍ୟମନ୍ତ୍ରୀ ନବୀନ ନିବାସରେ ରହିବେ। ତ ମୁଖ୍ୟମନ୍ତ୍ରୀଙ୍କୁ ଯଦି ନିଜ ଅଞ୍ଚଳ ସମସ୍ୟା ଭେଟିବାକୁ ଯଦି ବିଧାୟକ ଯିବେ, ସେ କାହାକୁ କେଉଁଠି ଦେଖା କରିବେ? ହୁଏତ ସେ ତ କଣ୍ଟାବାଞ୍ଜି ରହିବେନି, ଭୁବନେଶ୍ୱରରେ ଆସିବ। ଭୁବନେଶ୍ୱର ଆସିବେ ତ ଯେତେବେଳେ ଯଦି କଣ୍ଟାବାଞ୍ଜିରେ ଗୋଟେ ସମସ୍ୟା ହେଲା, ସ୍ଥାନୀୟ ଲୋକମାନେ, ପଞ୍ଚାୟତର ଲୋକମାନେ, ଗାଁର ଲୋକମାନେ କ'ଣ ଭୁବନେଶ୍ୱରରେ ଆସିକି?
ତ ଗୋଟେ ସାଧାରଣ ଲୋକ ଗୋଟେ ସାଧାରଣ ହିସାବରେ ହିଁ ଭାବିକି ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ସେମାନେ ନିଜ ସମସ୍ୟାର ସମାଧାନ କେମିତି ହେବ, କିଏ କରିବ, କାହାକୁ ଭେଟିବେ, ଏଇସବୁ ଜିନିଷ ହିଁ ମୁଖ୍ୟତଃ ନବୀନ ପଟ୍ଟନାୟକଙ୍କ ନିର୍ବାଚନ ଫଳାଫଳ ଉପରେ ତାଙ୍କ ଉପରେ ପଡ଼ିଛି।
ନିହାତି ଭାବରେ। ପ୍ରତ୍ୟୁଷ, ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହୁଁଛି, ଯେହେତୁ ଆପଣ ପଶ୍ଚିମ ଓଡ଼ିଶା ବିଲଙ୍ଗ କରନ୍ତି, ଗୋଟେ କଥା ହେଲା ଆମେ ବିଗତ 5 ବର୍ଷର ନିର୍ବାଚନ ଇତିହାସକୁ ଯଦି ଉଠେଇ ଦେଖିବା, ତେବେ ଗୋଟେ ସମୟରେ ବିଜେଡି ପ୍ରତି ଗୋଟେ ଥିଲା ଭୋଟ ସେୟାର ଆସୁଥିଲା, ଅଧିକ ଭୋଟ ସେୟାର ଆସୁଥିଲା, କିନ୍ତୁ ଗତ ଦୁଇଟି ନିର୍ବାଚନରେ ଯେଉଁଭଳି ଭାବରେ ବିଜେପିର ଲୋକପ୍ରିୟତା ଏବଂ ସିଟ୍ ସେଠାରେ ବଢ଼ିଥିଲା, ବିଜେଡି ଏହାର ରଣନୀତି ବଦଳାଇବାର ଥିଲା, ବିଜେପୁରରୁ ହିଁ ଶିକ୍ଷା ଲାଭ କରିବାର ଥିଲା।
ନିଶ୍ଚିତ ଭାବରେ ଯଦି ରଣନୀତି ପରିବର୍ତ୍ତନ କରିଥାନ୍ତେ ହୁଏତ ତାହେଲେ ଏଇ ସ୍ଥିତି ଦେଖିବାକୁ ପଡ଼ିନଥାନ୍ତା। ରଣନୀତି ପରିବର୍ତ୍ତନ ପାଇଁ ଆଗରୁ ଖୁବ୍ ସମୟ ଥିଲା, କାହିଁକିନା ବିଗତ ନିର୍ବାଚନରେ 19 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 5ଟି ଯାକ ଲୋକସଭାରେ ବିଜେପି ଜିତିଥିଲା। ତ ସେ ଯଦି ପରିବର୍ତ୍ତନ ରଣନୀତି କରିଥାନ୍ତେ ତାହେଲେ ହୁଏତ ଆଜିର ଫଳାଫଳ ଅଲଗା ହେଇଥାନ୍ତା। ଗତ ଥର କେବଳ ଆପଣ ଦେଖନ୍ତୁ ବରଗଡ଼ ଲୋକସଭାରେ ବିଜେପି ଜିତିଲା, କିନ୍ତୁ ଯେଉଁ 7ଟି ଯାକ ଲୋକସଭାର 7ଟି ଯାକ ବିଧାନସଭା ଆସନରେ ବିଜେଡ଼ି ଜିତିଲା। ତ ବିଜେଡ଼ିର ଲୋକପ୍ରିୟତା ଅଛି, ଭୋଟ ଅଛି, କିନ୍ତୁ ତାହା କନଭର୍ଟ ହେଇପାରୁନଥିଲା ଏମ୍ପିରେ। କିନ୍ତୁ ସେଇ ଭୁଲଟାକୁ ବାରମ୍ବାର ରିପିଟ୍ କଲେ।
ଗୋଟେ ପ୍ରକାର କହିପାରିବା ଯେ ବିଶ୍ୱାସ ଭାଜନ କରିବାରେ ବିଫଳ ହୋଇଛନ୍ତି।
ବିଶ୍ୱାସ ଭାଜନ କରିବାରେ ଆପଣ କହିପାରିବେ, କିନ୍ତୁ ସିଧାସଳଖ କହିବାକୁ ଗଲେ ବିଜେପିର ଏକ ଭୋଟ ବ୍ୟାଙ୍କ ଅଛି। ଭୋଟ ବ୍ୟାଙ୍କ ଯେହେତୁ ଆପଣ ଛତିଶଗଡ଼ ଦେଖିବେ, ଛତିଶଗଡ଼ ପ୍ରଭାବ ପଡ଼ୁଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ତ ବିଜେପିର କିଛି ଭୋଟ ସେୟାର ଅଛି ଯାହା ବିଜେପିକୁ ପ୍ଲସ୍ ପଏଣ୍ଟ ହେଇଛି।
ନିହାତି ଭାବରେ। ସ୍ମୃତି ରଞ୍ଜନ ଆମ ସହିତ ଅଛନ୍ତି। ସ୍ମୃତି, ଗୋଟେ କଥା ଜାଣିବାକୁ ଚାହିଁବେ ଯେ 24 ବର୍ଷର ଲମ୍ବା ଶାସନ, ବିଜେଡି ଲମ୍ବା ସମୟ ଧରିକି ରହିଛି, ତା ଦେହରୁ ଦୁଇଟି ଟର୍ମ ବିଜେପି ସହିତ ମଧ୍ୟ ରହିଛି। ବର୍ତ୍ତମାନ ସମୟରେ କାରଣ ଖୋଜୁଛନ୍ତି ଅନେକ, କିନ୍ତୁ ସବୁଠାରୁ ବଡ଼ କଥା ହେଲା 24 ବର୍ଷରେ କ'ଣ କରାଯାଇଛି?
ଆପଣ ଦେଖନ୍ତୁ ଯେ 80 ଦଶକ, 80 ମସିହା ପରଠାରୁ ରାଜ୍ୟରେ ସ୍ଥିର ଶାସନ ହୋଇଛି। ତା ପୂର୍ବରୁ ସବୁବେଳେ ଅସ୍ଥିର ଶାସନ ହୁଏ, 5 ବର୍ଷ ଟର୍ମ ପୂରଣ ହୋଇପାରେନି ଏବଂ ତାକୁ ଦୋଷ ଦିଆଯାଏ ଯେ ଯେହେତୁ ସରକାର ଅସ୍ଥିର ତେଣୁ ରାଜ୍ୟର ବିକାଶ ହୋଇପାରୁନି। କିନ୍ତୁ 80 ମସିହା ପରେ ସ୍ଥିର ହେଲା। 2000 ମସିହାରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲେ, ତା ପରଠୁ ନିରବଚ୍ଛିନ୍ନ ଭାବରେ 24 ବର୍ଷ ଶାସନ କରିଛନ୍ତି। ତେବେ ଦେଖନ୍ତୁ, ନିର୍ବାଚନ କିଭଳି ଜିତାଯାଏ ନବୀନ ପଟ୍ଟନାୟକଠୁ ଶିଖିବାକୁ ହେବ ଯେ 2004 ମସିହାରେ ଯେତେବେଳେ ବାଜପେୟୀଙ୍କର ସରକାର ଭାଙ୍ଗିଗଲା 4 ବର୍ଷରେ, ସେତେବେଳେ ନବୀନ ପଟ୍ଟନାୟକ ନିଜ ସରକାର ଭାଙ୍ଗି ଏକା ସାଙ୍ଗରେ ନିର୍ବାଚନ କଲେ। ଏକା ସାଙ୍ଗରେ ନିର୍ବାଚନ କ'ଣ କଲେ କ'ଣ ହେବ ନା, ଆଞ୍ଚଳିକ ଦଳ ଯେତେବେଳେ ନିର୍ବାଚନ ଲଢ଼ୁଛି, ଜାତୀୟ ନେତା ସମୟ ପାଇବେନି ଏଠାରେ ପ୍ରଚାର କରିବା ପାଇଁ ଏବଂ ତା ଫଳରେ ତାଙ୍କୁ ସୁବିଧା ହେବ ପ୍ରଚାର କରିବା ପାଇଁ। 2004 ମସିହାରେ ଦୁଇଟି ଯାକ ନିର୍ବାଚନ ଏକା ସାଙ୍ଗରେ ଆରମ୍ଭ ହେଲା ଏବଂ ସେବେଠାରୁ ଏପର୍ଯ୍ୟନ୍ତ ଦୁଇଟି ଯାକ ନିର୍ବାଚନ ଚାଲିଛି। ଏବଂ ତାପରେ ଦେଖନ୍ତୁ, ବିଜେପି ସହିତ ମେଣ୍ଟ କଲେ 2009 ମସିହାରେ ଯେତେବେଳେ କନ୍ଧମାଳ ଘଟଣା ଘଟିଲା, ସେଠାରୁ ତାଙ୍କ ସହିତ ବିଚ୍ୟୁତ ହେଲେ। ସେତେବେଳେ ବାମ ଏବଂ ଏନ୍ସିପି ସହିତ ମେଣ୍ଟ କରିକିରି ନିର୍ବାଚନ ଲଢ଼ିଲେ, ତାପରେ ସେମାନଙ୍କୁ ଦୂରେଇ ଦେଲେ, ତାପରେ ଏକୁଟିଆ ନିର୍ବାଚନ ଲଢ଼ିକିରି ବିଭିନ୍ନ ନିର୍ବାଚନ ଜିତି ଆସିଛନ୍ତି। କିନ୍ତୁ ଦେଖନ୍ତୁ, ଗୋଟିଏ ବଡ଼ କଥା ଆ ଭିତରେ ଘଟିଛି ଯେ କଲେଜ ନିର୍ବାଚନକୁ ଏ ସରକାର ବନ୍ଦ କରିଦେଇଛି। କଲେଜର ଯେଉଁ ଛାତ୍ର ସଂସଦ ନିର୍ବାଚନରେ ନୂଆ ନେତା ସୃଷ୍ଟି ହୁଅନ୍ତି। ଆପଣ ଦେଖନ୍ତୁ, ପ୍ରଫୁଲ୍ଲ ଘଡ଼େଇ ହୁଅନ୍ତୁ କି ଅରୁଣ ସାହୁ, ସମସ୍ତେ କଲେଜ ଛାତ୍ର ନିର୍ବାଚନରୁ ଆସିଛନ୍ତି। ଆପଣ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଖନ୍ତୁ, ଯିଏକି କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ଏବଂ ଏଥର ମଧ୍ୟ ନିର୍ବାଚନ ଜିତିଛନ୍ତି, ସେ ଛାତ୍ର ରାଜନୀତିରୁ ଆସିଛନ୍ତି। କିନ୍ତୁ ଛାତ୍ର ରାଜନୀତିକୁ ଏଠାରେ ସମ୍ପୂର୍ଣ୍ଣ ମାରି ଦିଆଗଲା ଏବଂ ଯାହାଫଳରେ କି ରାଜନୀତିକୁ କେଉଁମାନେ ଆସିଲେ?
ତ ନୂଆ ନେତା ଆଉ ଯେତେବେଳେ ଆସିଲେନି,
ଯେଉଁମାନେ ବିଜନେସମ୍ୟାନ୍, ଯେଉଁମାନେ ବ୍ୟୁରୋକ୍ରାଟ୍, ଯେଉଁମାନେ କର୍ପୋରେଟର, ସେମାନେ ରାଜନୀତି ଭିତରକୁ ପ୍ରବେଶ କଲେ ଏବଂ ରାଜନୀତି ଜନମାନସରୁ ଦୂରେଇ ଗଲା। ତେଣୁ ଲୋକମାନେ ନିଜର କଥା କହିବା ପାଇଁ ଇଲେକ୍ସନ ଯେହେତୁ ଜିତିବାଟା ସହଜ ଏବଂ ଇଲେକ୍ସନ ଜିତିଗଲା ପରେ ରାଜନେତାମାନେ ଆଉ ତାଙ୍କର ଦାୟବଦ୍ଧତା ରହିଲାନି ଜନସାଧାରଣଙ୍କ ପାଇଁ, ଯାହାଫଳରେ କି ଜନସାଧାରଣଙ୍କୁ କ୍ରମାଗତ ଭାବରେ ସେମାନେ ଦୂରେଇ ଗଲେ ଏବଂ ଯାହାର ଫଳାଫଳ ଏଠାରେ ଦେଖିବାକୁ ମିଳିଲା।
ନିହାତି। କିନ୍ତୁ ସ୍ମୃତିରଞ୍ଜନ, ଆପଣ ଆଜ୍ଞା ଯେଉଁ ପଏଣ୍ଟ ଗୁଡ଼ା କହୁଥିଲେ ମୁଁ ସେଇ ପଏଣ୍ଟକୁ ଆମେ ଫେରିବା, କିନ୍ତୁ ଗୋଟେ ଜିନିଷ ରହିଛି, ନବୀନ ପଟ୍ଟନାୟକ ଯେତେବେଳେ ଆସିଥିଲେ, କେବେ ଆସିଥିଲେ? ଯେତେବେଳେ ମହାବାତ୍ୟାରେ ଓଡ଼ିଶାର ଚିତ୍ର ଆମେ ସମସ୍ତେ ଦେଖିଛୁ, ଯେଉଁ ସେତେବେଳେ ଆସିକି ସେ ଗୋଟେ ସମ୍ଭାଳିଥିଲେ, ଉଦ୍ଧାର କରିଥିଲେ ଯେଉଁ କୁହାଯାଏ। ତ ତାପରଠୁ ଆମେ ଏମିତିକି ଦେଖିଛୁ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ତାଙ୍କର ପ୍ରଶଂସା କରିଛନ୍ତି, କାରଣ ଯଦି ଆମେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ଦେଖିବେ ଓଡ଼ିଶା ନମ୍ବର 1, ଆଉ ଆମେ ମଧ୍ୟ ଅନେକ ବାତ୍ୟା ଦେଖିଛୁ, ତାକୁ ସୁରୁଖୁରୁରେ ମଧ୍ୟ ମ୍ୟାନେଜ କରିଛୁ। ବର୍ତ୍ତମାନ ସମୟରେ ପ୍ରଥମ ଜିନିଷ ସେଇଟା ଆସିବ, ଓଡ଼ିଶାବାସୀ ଆମେ ବାତ୍ୟା ସାମ୍ନା କରୁ, ଆଗକୁ ଯେଉଁ ବିଜେପି ସରକାର ଆସିବେ କେମିତି ସେ ସାମ୍ନା କରୁଛନ୍ତି, କ'ଣ କରୁଛନ୍ତି, ସମସ୍ତଙ୍କ ଭିତରେ ସେ ପ୍ରଶ୍ନ ବି ବର୍ତ୍ତମାନ ସମୟରେ ଆସୁଛି।
କିନ୍ତୁ ଗୋଟେ ମଡେଲ ତିଆରି ହୋଇଯାଇଛି। ଯଦିଓ ସରକାର କିଛି କିଛି କ୍ଷେତ୍ରରେ ବିଫଳ ହୋଇଛି ବୋଲି ଆଜି ପରାସ୍ତ ହୋଇଛି, କିନ୍ତୁ ଏ ସରକାର କିଛି ସଫଳତା ମଧ୍ୟ ରହିଛି। ଏ ସରକାର କିଛି ମେକାନିଜିମ୍ ରହିଛି ଯାହାକି ଅନ୍ୟ ସରକାର ତାକୁ ମାନିବାକୁ ନିଶ୍ଚିତ ଭାବରେ ବାଧ୍ୟ ହେବ, ସେଥିରେ କିଛି ଆଉ କିଛି ଇମ୍ପ୍ରୁଭମେଣ୍ଟ ଆଣିପାରନ୍ତି ଏବଂ ଯାହାଫଳରେ କି ପୁରସ୍କୃତ ମଧ୍ୟ ହୋଇଛି ଯେ ନ୍ୟାଚୁରାଲ କାଲାମିଟି ବା ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ମୁକାବିଲା କରାଯାଇପାରିବ। ତେବେ ଗୋଟେ କଥା ଏଠାରେ ମୁଁ କହି ରଖିବି ଯେ ସ୍ଥାନୀୟ ନିର୍ବାଚନରେ ଆପଣ ଯେତେବେଳେ ଦେଖିବେ, 2017 ମସିହାରେ ବିଜେପି 300ରୁ ଅଧିକ ସିଟ୍ ଜିଲ୍ଲା ପରିଷଦ ଜିତିଥିଲା। ସେତେବେଳେ ଛନକା ପଶିଥିଲା ବିଜେଡ଼ି ମଧ୍ୟରେ ଏବଂ ସେତେବେଳେ ସେମାନେ କିଛି ନା କିଛି ଷ୍ଟେପ୍ ନେଇଥିଲେ, ଯାହାଫଳରେ କି ପରବର୍ତ୍ତୀ 2022 ପଞ୍ଚାୟତ ନିର୍ବାଚନରେ ପୁଣି ବିଜେଡ଼ି
କମ୍ ବ୍ୟାକ୍ କରିଥିଲେ
ପୁରୁଣା ସିଟ୍ ପାଇଥିଲା। କିନ୍ତୁ ଏଥର ଯେଉଁ 2024 ନିର୍ବାଚନ କେହି କଳ୍ପନା କରିନଥିଲେ। ସବୁବେଳେ ଯେତେବେଳେ ଦୁଇଟି ଯାକ ନିର୍ବାଚନ ହୁଏ, ସ୍ପ୍ଲିଟ୍ ଭୋଟିଂ ହୁଏ, ଲୋକସଭା ପାଇଁ ଗୋଟିଏ ଫୁଲରେ ଗୋଟିଏ ଶଙ୍ଖରେ ଏମିତି କୁହାଯାଏ। କିନ୍ତୁ ଏଇଥର କେମିତି କ'ଣ କେଉଁ ବାଟରେ ବୋଧ ଇଣ୍ଟେଲିଜେନ୍ସ ଫେଲୁଅର ହେଲା କି ମୋଦିଙ୍କର ହାୱା କିମ୍ବା ଆଉ କିଛି ଘଟଣା ଆପଣ କହିପାରନ୍ତି, ପାଣ୍ଡିଆ ପରିବର୍ତ୍ତନ ଚାହାନ୍ତି, ସେଇଥିପାଇଁ ବୋଧ ହୁଏ।
କି ଜନତା ପରିବର୍ତ୍ତନ ଚାହିଁଲେ, ସବୁଠୁ ବଡ଼ କଥା ହେଉଛି
କିନ୍ତୁ ଆପଣ ଦେଖନ୍ତୁ, 19ଟି ସିଟ୍ ଜିତିଛନ୍ତି ବିଜେପି, ମାତ୍ର ଗୋଟିଏ ସିଟ୍ କଂଗ୍ରେସ ଏବଂ ଗୋଟିଏ ସିଟ୍ ବିଜେଡ଼ି। ଯଦି 19 ଇଣ୍ଟୁ 7 କରିବା, 133 ସିଟ୍ ଜିତି ପାରିଥାନ୍ତେ, କିନ୍ତୁ ମାତ୍ର 80ଟି ସିଟ୍ ବା 79 ସିଟ୍ରେ ସୀମିତ ଅଛନ୍ତି। ତେଣୁ ସେ ସ୍ପ୍ଲିଟ୍ ଭୋଟିଂ ଏବେ ମଧ୍ୟ କ୍ଲିଅର ହେଇନାହିଁ, ବିଜେପିକୁ ସେଭଳି ବହୁମତ ବା ୱେଭ୍ ନାହିଁ।
ନିହାତି ଭାବରେ। ସ୍ମୃତିରଞ୍ଜନ, ଗୋଟେ କଥା ଯେ ଆପଣ ଭଲ ଭାବରେ ଜାଣିଥିବେ ଯେ ଆମର ଓଡ଼ିଆ ଲୋକମାନଙ୍କର ଗୋଟେ ଗୁଣ ଅଛି ଯେ ଯାହାକୁ ବିଶ୍ୱାସ କରନ୍ତି ଲମ୍ବା ସମୟ ଯାଏଁ ଶାସନ ତାକୁ ଦେଇଦିଅନ୍ତି। ବର୍ତ୍ତମାନ ସମୟରେ ଇଏ ଯେଉଁ ନାଟକୀୟ ଫଳାଫଳ ଆସିଛି, ଆପଣଙ୍କୁ କ'ଣ ଲାଗୁଛି ଯେ ପବ୍ଲିକଙ୍କ ମାଇଣ୍ଡରେ କେଉଁ କେଉଁ ଫ୍ୟାକ୍ଟର ଆସିଥିବ?
ବହୁତ ଗୁଡ଼ିଏ ଫ୍ୟାକ୍ଟର ଆସିଥିବ। ଗୋଟେ ହେଉଛି ଯେ ଏତେ ଦିନ ଧରି ଶାସନ କ୍ଷମତାରେ ଅଛନ୍ତି, ନବୀନ ପଟ୍ଟନାୟକ ନିଜେ ଶାସନ କରୁଛନ୍ତି ନା ତାଙ୍କର ଛାୟା ଆଉ କିଏ ଶାସନ କରୁଛି, ଗୋଟେ କଥା। ଆମ କଥା ନବୀନ ପଟ୍ଟନାୟକ ପାଖରେ ପହଞ୍ଚୁଛି ନା ନାହିଁ? ଯଦିଓ ସବୁ ଯୋଜନା ନବୀନ ପଟ୍ଟନାୟକ ବାରମ୍ବାର କହୁଛନ୍ତି ସବୁ ଯୋଜନା, କିନ୍ତୁ ବିକଳ୍ପ ଶାସନ କେହି ଦେଖିନାହାନ୍ତି। ଯେ 24 ବର୍ଷ ତଳେ ଜନ୍ମ ହୋଇଥିଲେ, ସେ ଯେଉଁ ନୂଆ ଭୋଟର 18 ବର୍ଷ, 19 ବର୍ଷ, 20 ବର୍ଷ, 22 ବର୍ଷର ଭୋଟର, ସେମାନଙ୍କ ପାଖରେ ବିକଳ୍ପ ସରକାରର ଚିତ୍ର ନାହିଁ। ବିଜେପି କେମିତି ଶାସନ କରେ, କଂଗ୍ରେସ କେମିତି ଶାସନ କରେ, ସେ ଚିତ୍ର ନାହିଁ। ନୂଆ ଭୋଟରମାନେ ନିଶ୍ଚିତ ଭାବରେ କିଛି ନୂଆ ଆଶା କରିବେ ବା ଓଡ଼ିଶାରେ ଯେଭଳି ଭାବରେ ସମସ୍ୟା ରହିଛି, ଦାଦନ ସମସ୍ୟା ହେଉ ବା ଚାକିରି ସମସ୍ୟା ହେଉ ବା ଦରଦାମର ସମସ୍ୟା ହେଉ, ଅନେକ ସମସ୍ୟା ରହିଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟର ସମସ୍ୟା ରହିଛି।
ନିହାତି ସମସ୍ୟା ଅନେକ ରହିଛି।